ମାରେ। ହସୁଛି ଦ୍ରୌପଦୀ। ତାର ହସ ସାଙ୍ଗରେ ତୁଳନା ହେବା ପାଇଁ ତିନି ଜଣ ସାର୍ ଠିଆ ହେଲେ। ପ୍ରଥମେ କ୍ଷୀରସାଗର ଠିଆ ହେଲା, କହିଲା ମୋର ବକ୍ଷ ଧଳା, ସମଗ୍ର ଶରୀର ଧଳା, ଝିଅର ହସ ସ୍ୱଚ୍ଛ ନିର୍ମଳ ଧଳା, ମତେ ତୁଳନା କର। ନା ତମେ ହେଇଥାନ୍ତ ହେଇପାରିବନି, କାରଣ ତୁମ ବକ୍ଷେ ପରା ଭଗବାନ ବିଷ୍ଣୁ କରନ୍ତି ଏବେ ଶୟନ। ତୁମ ବକ୍ଷରେ ଭଗବାନ ବିଷ୍ଣୁ ଶୟନ କରିଛନ୍ତି, ଯାହାଙ୍କର ରଙ୍ଗ ଶ୍ୟାମଳ, ତେଣୁ ସ୍ୱଚ୍ଛ ଭିତରେ କଳା ରହିଛି। ଦ୍ୱିତୀୟରେ ଠିଆ ହେଲେ ନିଷିଧବ ଚନ୍ଦ୍ର। ଚନ୍ଦ୍ର ଠିଆ ହେଲେ କହିଲେ ଆରେ ହେ, ମତେ ଟିକେ ଯଦୁମଣି ଗୋସେଇ ତୁଳନା କର।
ଆଜ୍ଞା, ମତେ ଟିକେ ତୁଳନା କରନ୍ତୁ ଆଜ୍ଞା।
କାହିଁକି?
ମତେ ଟିକେ ସେ ଝିଅ ହସ ସାଙ୍ଗେ ତୁଳନା।
କହିଲା ମୋର ସବୁ ସ୍ୱଚ୍ଛ, ମତେ ଟିକେ ତୁଳନା କର।
ଆଜ୍ଞା।
ନା ତମେ ହେଇପାରିବନି, କାରଣ ତୁମର ସମଗ୍ର ଶରୀର କଳଙ୍କ ଯୁକ୍ତ।
ଆଜ୍ଞା, ମୋ ଯନ୍ତ୍ର ଦେଖନ୍ତୁ ଆଜ୍ଞା।
ତୃତୀୟରେ ଚଣ୍ଡୀଧବ କି ଶିବ ଠିଆ ହେଲେ, କହିଲେ ମତେ ଟିକେ ତୁଳନା କର, ମୋର ଶ୍ୱେତାଙ୍ଗ ଶ୍ୱେତ ବସ୍ତ୍ର ସବୁ ଶୁଭ୍ର ଧଳା। ନା ତମେ ହେଇପାରିବନି, ତମ କଣ୍ଠଟା ପରା ନୀଳ ଅଛି ହେ। ତେଣୁ ଏତେ ସ୍ୱଚ୍ଛ ନିର୍ମଳ ହସ ହସୁଛି। ହେ ବାପା, କବିବର ରାଧାନାଥ ରାୟ ଗୋଟାଏ ପଦ ସାର୍ ଆପଣମାନଙ୍କର ସୁନ୍ଦର ପଦଟାଏ ଚନ୍ଦ୍ରଭାଗାରେ କହିଲେ, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ବିନ୍ଦୁ ସେ ସ୍ମର ହୃଦୟ। ଅର୍ଦ୍ଧେନ୍ଦୁ ଲଲାଟ ସାର୍ ଉତ୍ପ୍ରେକ୍ଷା ଅଳଙ୍କାର ପିଲାମାନେ ପଢୁଛନ୍ତି। ଗୋଟାଏ ପ୍ରକୃତ ବସ୍ତୁ ଅପ୍ରକୃତ ବସ୍ତୁର ତର୍କଣା ହେଲେ ଉତ୍ପ୍ରେକ୍ଷା ହବ। ଏ ବାପା, ପାଲା ହଉଛି ସାହିତ୍ୟର ଗନ୍ତାଘର। ଅର୍ଦ୍ଧ ଇନ୍ଦୁବତ ଯାହାର ଲଲାଟ, ଚନ୍ଦ୍ରଙ୍କ ଭଳି ଦେଖାଯାଉଛି ତାର ଲଲାଟଟା। ଇଏ ଯୋଉ ସିନ୍ଦୁର ବିନ୍ଦୁଟା ପିନ୍ଧିଛି, ଇଏ କନ୍ଦର୍ପର ହୃଦୟ ଭଳି ଲାଗୁଛି ରେ। ର ଏଡ଼େ ସୁନ୍ଦର ଶୋଭାମୟୀ ନାରୀ। କହିଲା ଆରେ ହେ, ଇଏ ପାଣ୍ଡବ ମାନଙ୍କୁ ମାରିବି, ଆକୁ ବାହା ହେବି, ପ୍ରତୀକ୍ଷା କରି ରହିଛି କୋଉଦିନ ସେ ସୁବର୍ଣ୍ଣ ସୁଯୋଗ ଆସିବ। ମା ଆସିଲା ପାଣ୍ଡବ କୁଟୀରରେ, ଆଜି ଆନନ୍ଦ, ସ୍ୱର୍ଗକୁ ଯିବେ, ଇଏ ଅଭିମନ୍ତ୍ରିତ ହେବେ ବା ତାଙ୍କୁ ଉପଢୌକନ ଦିଆଯିବ। ଯେହେତୁ ନିବାତ କବଚକୁ ମାରିଛନ୍ତି ଅର୍ଜୁନ, ଦେବତାମାନେ ସମ୍ବର୍ଦ୍ଧିତ କରିବେ। ନୃତ୍ୟ ଗୀତର ଆସର ଗୋଟାଏ ପଦ ଗାଉ ସେ।
ରାତିରେ ଶୋଇବନି।
ତୁମ ନାଁ ରହି ଗଲା ମୋ ମନ ଡାଇରୀରେ, ତୁମ ଛବି ନାଚି ଯାଏ ମୋରି ଆଖିରେ, ତୁମ ନାଁ ରହି ଗଲା ମୋ ମନ ଡାଇରୀରେ।
ହେଲା।
ଆରେ ସିଏ ତ ପ୍ରସଙ୍ଗକୁ ଲକ୍ଷ୍ୟ କରି ଗୀତ ପଦେ ଗାଇଲା, ତୋର ଇଏ କଣ ହଉଛି?
ହଁ, ତା ସ୍କେଲ ମିଶୁନି ଆଜ୍ଞା, ମୁଁ ଯନ୍ତ୍ର ବଜାଇଲା ତା ସ୍କେଲଟା ମିଶୁଛି।
ଏଟା କି ଯନ୍ତ୍ର?
ସେଇଟା ଆପଣ ଜାଣିନାହାନ୍ତି?
ନା।
ସେଇଟା ପରା ହାର୍ନିଆ ଯନ୍ତ୍ର।
ହାରମୋନିୟମ କବସ।
ହାରମୋନିୟମ ସେଇଟା।
ତୁମ ନାଁ ରହି ଗଲା ମୋ
କୋଉଠି କୋଉଠି?
ମନ ଡାଇରୀରେ।
ମତେ ସଲସଲ ଲାଗୁଛି।
ଦେଖା।
ତୁମ ଛବି ନାଚି ଯାଏ ମୋରି ଆଖିରେ, ତୁମ ନାଁ
ରହିଗଲା ମୋ ମନ ଡାଇରୀରେ,
ତୁମ ନାଁ
ରହିଗଲା ମୋ ମନ ଡାଇରୀରେ।
ଆଉ ତୁମ ଛବି
ଯାଏ ତୁମ ଛବି ନାଚି,
ସରୋଜ, ସରୋଜ।
କିଏ ଠୋଲି? ଆଜ୍ଞା।
ବାରମ୍ବାର କହିଛି ମଞ୍ଚକୁ ମୋବାଇଲ ଆଣିକି ଆସିବନି।
ଆଜ୍ଞା।
ଆଜି ମୋବାଇଲ ଆଣି ତୁ ପୁଣି ମଞ୍ଚରେ ଫୋନ ରିସିଭ କରୁଛୁ।
କଣ ମୋର ଘର ବୁଢୀ ପାଣି ଆଣ୍ଠିଆ, ମୋ ତମ ବୋହୁ ପରା ଫୋନ କରିଛି।
ଆରେ କଣ ହେଇଛି ବୋହୁର?
କଣ କହୁଛୁ? ପେନ ହଉଛି।
ରେ
କଣ କହିଲୁ? ହେଇଗଲା। ଦେଖିଲୁ ପୁଅ ନା ଝିଅ? ସାର୍, ପୁଅଟେ ହେଲା।
ତୁମର ପୁଅଟେ ହେଲା?
ହଁ ଆଜ୍ଞା, ପୁଅଟେ ହେଲା।
ଯାହା ହଉ ଖୁସି ଖବର। ଆଉ
ସାରେ, କାଲି 1000 ଟଙ୍କା ଦେବେ, କିଲେ ମିଠା ନେବି, ଆମ ଗାଁରେ ବାଣ୍ଟିବି।
ଆରେ 1000 ଟଙ୍କା ମୁଁ ଦେବି, ତୁ କିଲେ ମିଠା ନେଇ ଗାଁ ସାରା ବାଣ୍ଟିବୁ?
ଆଜ୍ଞା, ଫେର କଣ ଫୋନ କଲାଣି? କଣ କହୁଛୁ? ଫେର ପେନ ହଉଛି। ତାକୁ ଟିକେ ମଚ ନା କି ଶୁଣ୍ଠିକି ଗରମ ପାଣି ଦବୁ, ତୁ ବଦମାସି ଖେଚେଡି। କଣ କରିବୁ? ହେଇଗଲା। ଦେଖିଲୁ ପୁଅ ନା ଝିଅ? ସାର୍, ଝିଅଟେ ହେଲା ବା।
ହଁ, କଣ ଏକାଥରେ ପୁଅଟେ ହେଇଥିଲା ଝିଅଟେ, ଯାହା ହଉ ତୋର ସୌଭାଗ୍ୟ। ଆଉ କଣ,
2 କିଲୋ ମିଠା ନେବି, ଆମ ପଞ୍ଚାୟତରେ ବାଣ୍ଟିବି।
ଏଇଠି 2 କିଲୋ ମିଠା କୁଆଡ଼େ ପଞ୍ଚାୟତ ସାରା ବାଣ୍ଟିବ।
କଣ କହୁଛୁ? ଫେର ପେନ ହଉଛି। ଦେଖିଲୁ ପୁଅ ନା ଝିଅ? ସାର୍, ଫେର ପୁଅଟେ ହେଲା।
ସରୋଜ, ରେ କଣ କହୁଛୁ ତୁ?
ଆଜ୍ଞା। ସତିକି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୋରି ଘରକୁ ଡେଇଁ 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 ଆଇଲେ କି?
ଏ କଥା କହିବ କହିଲୁ?
କଣ କହୁଛୁ? ଫେର ପେନ ହଉଛି। 4ଟା ହେଇଗଲାଣି।
ରେ କଣ 4ଟା ହେଲାଣି?
କଣ ଆପଣ ଭାବୁଛନ୍ତି କିଏ କି?
କଣ ବୋହୁର 4ଟା ପିଲା କେମିତି ହେଲା ସବୁ?
କଣ ସେ ତମ ବୋହୁ ନା ହାତୀ? ଆପଣ ଭାବୁଛନ୍ତି ମୋ ସ୍ତ୍ରୀର?
ଆଉ
ହେ ଭଗବାନ, ଆମ ମୋତି।
ମୋତି କିଏ?
ମୋତି ମୋ କୁକୁର।
ଭଗବାନ,
ଭରା ଯୌବନ ମୋ
ହରା ଯୌବନ ମୋ ଉଛୁଳା ନଈ,
ଏ ଭରା ଯୌବନ
ନମୋ ଉଛୁଳା ନଈ, ହରା ଯୌବନ ମୋ ଉଛୁଳା ନଈ।
ଆଉ କେ ବାହିବ
ଏଠି ନାବିକ ନାହିଁ, ଆଉ କେ ବାହି ନାଇଁ, ନାବିକ ନାହିଁ।
କେମିତି
ହୋଇବି ପାରି, କେମିତି ହୋଇବି ପାରି ତୁଳେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ଅଙ୍ଗାର ବସନ ହେଲା
ସମାନ ଆଉ ଅଙ୍ଗାର ବସନ ହେଲା ଗରୁ ସମାନ, ହେଲା ଗରୁ ସମାନ, ଆଉ ଅଙ୍ଗାର ବସନ ହେଲା ଗରୁ ସମାନ।
ମୁକ୍ତି ଦର୍ଶନ ଦେବ।
ରହିଲା ରାଣ
ସାରେ, ତେମେ ବିରକ୍ତ ହବାରୁ ମୁଁ ସେଠି ଚୁପ୍ କିନି ବଇଛି।
ଆରେ କାହିଁ ସେମିତି ହଉଛୁ? ହଁ,
ମତେ ଧାଉଁ ଧାଉଁ ଚାରିଥର ମାରିଲାଣି, ମୁଁ ମୁଟୁରୁ ମାରିନାହିଁ।
କଣ?
ମତେ ଆଖି ମାରିଛି।
ହେ ବସ୍, ଥାଉ ଥାଉ, ସେତିକି ଥାଉ। ଏ ବାବା ପଡ଼ି ପଡ଼ିଯିବ, ବସ ବସ।
କଣ ସେତିକି ଥାଉ? ଗୀତଟା ଶେଷ ହେଇନି, ସେତିକି ଥାଉ।
ହେ ସମୟ ନାହିଁ, ବସ, ପଡ଼ିଯିବ ଭଲ ହବ।
ଅଙ୍ଗାର ବସନ ହେଲା
ଗରୁ ସମାନ, ଆଉ ଅଙ୍ଗାର ବସନ ହେଲା ଗରୁ ସମାନ।
ଦର୍ଶନ ଦେବ ଥରେ
ରହିଲା ଆଉ ଦରଶନ ଦେବା ଥରେ ରହିଲା ରାଣ।
ଘଣ୍ଟା ହେଲାଣି ଦେଖାଉଛି।
ସରୋଜ, ତା ଅବସ୍ଥା କଣ ହେଇଥାନ୍ତା ଏବେ?
ସାର୍, କଣ ହେଇଥାନ୍ତା?
ଏ ବସ୍
ଆ ଅର୍ଡର
ବାଙ୍କାସ। ହେ କଣ ସେମିତି କଣ ଡାକୁଛୁ?
ଆ D D D D D D oil oil oil.
Bus bus.
ବସ ବସ।
ହଉ ଧୀରବର କୌତୁକି ଡେରିବେ ଶ୍ରବଣ,
ଅଙ୍ଗାର ବସନ ହେଲା
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଅଙ୍ଗ